ଦିଲ୍ଲୀ ଘଟଣା ପରେ ରାଡାରରେ 200 ଡାକ୍ତର। ଚାରି ଆତଙ୍କୀ ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ। ଲମ୍ବା ନେଟୱାର୍କ ଖୋଜୁଛି ଗୁଇନ୍ଦା। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣ ଘଟଣାରେ ତଦନ୍ତ ବଢ଼ିବା ସହ ଦିନକୁ ଦିନ ନୂଆ ନୂଆ ଖୁଲାସା ହେଉଛି। ଆତଙ୍କବାଦୀଙ୍କ ଅଲ୍ ଇଣ୍ଡିଆ ଆତଙ୍କୀ ନେଟୱାର୍କ ବିଷୟରେ ନୂଆ ସୂଚନା ସାମ୍ନାକୁ ଆସୁଛି। ଏହି ଆକ୍ରମଣର ଲିଙ୍କ ଏବେ ପାକିସ୍ତାନ ସୀମା ପାର ହୋଇ ମାଳଦ୍ୱୀପ ପର୍ଯ୍ୟନ୍ତ ପହଞ୍ଚିଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଶନିବାର ଦିନ ଉତ୍ତରାଖଣ୍ଡ, ହରିୟାଣା ଏବଂ ପଶ୍ଚିମବଙ୍ଗ ସହିତ ଦିଲ୍ଲୀ ବିସ୍ଫୋରଣର ଏକ ନୂତନ ସଂଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଦିଲ୍ଲୀରେ ଯେଉଁ i20 କାରରେ ବିସ୍ଫୋରଣ ହୋଇଥିଲା, ତାହା ଫରିଦାବାଦର ଜଣେ ଡିଲରଙ୍କଠାରୁ 2 ଲକ୍ଷ ଟଙ୍କା ନଗଦରେ କିଣାଯାଇଥିଲା। ଘଟଣାରେ ନୁହରୁ ଦୁଇ ସନ୍ଦିଗ୍ଧ ଏବଂ ପଶ୍ଚିମବଙ୍ଗରୁ ଆଉ ଜଣେ ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାରେ ଅଭିଯୁକ୍ତ ଚାରିଜଣ ଡାକ୍ତର, ଯେଉଁମାନେ ଆତଙ୍କୀ ନେଟୱାର୍କ ଖେଳାଇଥିଲେ, ସେମାନେ ଆଉ ଡାକ୍ତରୀ ଅଭ୍ୟାସ କରିପାରିବେ ନାହିଁ। ଜାତୀୟ ମେଡିକାଲ କମିଶନ ନିଜର ସରକାରୀ ରେଜିଷ୍ଟର ସେମାନଙ୍କ ନାଁକୁ କାଟିଦେଇଛି। ଏନ୍ଏମ୍ସିର ଆଗାମୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଏହି ଚାରି ଡାକ୍ତର ରୋଗୀଙ୍କ ଚିକିତ୍ସା କରିପାରିବେ ନାହିଁ। ଯଦି କୋର୍ଟ ଦ୍ୱାରା ଏହି ଡାକ୍ତରମାନେ ଦୋଷୀ ସାବ୍ୟସ୍ତ ହୋଇଯାଆନ୍ତି, ତେବେ ପୁଣି ଥରେ ଡାକ୍ତରୀ ପେଶାକୁ ଫେରିପାରିବେ ନାହିଁ। ଏନ୍ଏମ୍ସି ଏକ ସାର୍ବଜନୀନ ନୋଟିସ୍ ଜାରି କରି ଜମ୍ମୁ ଏବଂ କାଶ୍ମୀର ମେଡିକାଲ କାଉନସିଲରୁ ଡକ୍ଟର ମୁଜାଫର ଅହମ୍ମଦ, ଡକ୍ଟର ଆଦିଲ ଅହମ୍ମଦ ରାଥର, ଡକ୍ଟର ମୁଜାମିଲ ସକୀର ଏବଂ ଡକ୍ଟର ଶାହିନ ସଇଦଙ୍କ ପଞ୍ଜୀକରଣ ବାତିଲକୁ ନିଶ୍ଚିତ କରିଛି। ନୋଟିସରେ କୁହାଯାଇଛି ଯେ ତଦନ୍ତକାରୀ ଏଜେନ୍ସିଗୁଡ଼ିକଙ୍କଠାରୁ ମିଳିଥିବା ପ୍ରମାଣରୁ ପ୍ରଥମ ଦୃଷ୍ଟିରୁ ଆତଙ୍କବାଦୀ କାର୍ଯ୍ୟକଳାପ ପରେ ସେମାନଙ୍କର ସମ୍ପୃକ୍ତି ପ୍ରମାଣିତ ହୋଇଛି, ଯାହା ଡାକ୍ତରୀ ବୃତ୍ତିର ନୀତି, ସାଧୁତା ଏବଂ ଜନସାଧାରଣଙ୍କ ବିଶ୍ୱାସର ମାନଦଣ୍ଡକୁ ଉଲ୍ଲଂଘନ କରେ। ଏହି ମାମଲା ଭାରତୀୟ ଡାକ୍ତରୀ ସଂଘ ନିୟମାବଳୀ 2002 ଅଧୀନରେ ଆସେ। ନଭେମ୍ବର 10 ତାରିଖରେ ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ପୁଲୱାମା ନିବାସୀ ଡକ୍ଟର ମୁଜାମିଲ ସକିଲଙ୍କ ଭଡ଼ାଘରୁ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ବିଶ୍ୱବିଦ୍ୟାଳୟ ପରିସରରୁ ମୋଟ 2900 କିଲୋଗ୍ରାମ ବିସ୍ଫୋରକ ମିଳିଥିଲା। ଠିକ୍ ସେହିଦିନ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ କାରରେ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20ରୁ ଅଧିକ ଆହତ ହୋଇଥିଲେ। ତେବେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ମୁକାମିଲ ସକିଲ, ସହରାନପୁରର ଡକ୍ଟର ଆଦିଲ ରାଥର, ଯିଏ ନଭେମ୍ବର 7 ତାରିଖରେ ଗିରଫ ହୋଇଥିଲେ, ଯାହାଙ୍କ ଅନନ୍ତନାଗ ହସ୍ପିଟାଲ ଲକରରୁ ଏକ AK-56 rifle ଏବଂ ଗୁଳି ଜବତ କରାଯାଇଥିଲା। ଅନ୍ୟପଟେ ଲକ୍ଷ୍ନୌର ଡକ୍ଟର ଶାହିନ ସଇଦ, ଯାହାଙ୍କୁ ଷଡ଼ଯନ୍ତ୍ର ବିଷୟରେ ପୂର୍ଣ୍ଣ ଜ୍ଞାନ ଥିଲା ଏବଂ ସେ ଡିସେମ୍ବର 6 ବାବ୍ରି ମସଜିଦ୍ ଭାଙ୍ଗିବାର ବାର୍ଷିକୀ ଦିନ ଏହି ପ୍ଲାନିଂ କରିଥିଲେ। ମୁଖ୍ୟ ଅଭିଯୁକ୍ତ କାଜିଗୁଣ୍ଡର ଡକ୍ଟର ମୁଜାଫର ଅହମ୍ମଦ ଅଗଷ୍ଟରେ ଆଫଗାନିସ୍ତାନ ଯାଇଥିଲେ ଏବଂ ଇଣ୍ଟରପୋଲ ତାଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ଜମ୍ମୁ ଏବଂ କାଶ୍ମୀର ପୁଲିସ ଏହାକୁ ହ୍ୱାଇଟ୍ କଲର ଆତଙ୍କୀ ମଡ୍ୟୁଲର ପର୍ଦ୍ଦାଫାଶ ବୋଲି କହିଛି ଏବଂ ୟୁଏପିଏ ଅଧୀନରେ ମାମଲା ରୁଜୁ କରାଯାଇଛି। ଏହି ଘଟଣାରେ ୟୁପିରେ କାର୍ଯ୍ୟରତ ଥିବା କାଶ୍ମୀରର 200 ଜଣ ଡାକ୍ତର ତଥା ଡାକ୍ତରୀ ଛାତ୍ରଙ୍କ ଉପରେ ସୁରକ୍ଷା ଏଜେନ୍ସିର ନଜର ରହିଛି। Bureau report, Kanak digital.